ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଆଗରୁ ବି କହିସାରିଥିଲି ମୁଁ କଟକ ଯାଉଛି ହେଲା। ତ ମୋତେ ଏମିତି ଲାଗୁଛି ମୁଁ ସବୁଦିନ ପାଇଁ କଟକ ପଳାଉଛି, ବଟ୍ ନୁହଁ ହେଲା। ଦିଦିଙ୍କ ବାହାଘର ଅଛି ତ ମୁଁ ଯାଉଛି। ବସ୍ ଲାଗିଲାଣି, ଜଲ୍ଦି ଚାଲ, ବସ୍ ନହେଲେ ଛାଡ଼ିକି ପଳେଇବ। ଚାଲ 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 ଚାଲ।
ଲୋକ ଚାଲିକି
ହାଇ କରେ।
ଲୋକ ଚାଲିକି ଯିବା ପାଇଁ ଏପଟେ ଗୋଟେ ଓଭରବ୍ରିଜ୍ ଗୋଟେ ହେଇଛି।
ଏଇଟା କାହାର ବାଲ୍ଟି? କାହାର ବାଲ୍ଟି ତୋଳି ଅବସ୍ଥା।
ପାଣି ପଡୁଛି, ପାଣି ପଡୁଛି, ପାଣି ପଡୁଛି ବସ୍ତାରେ, ବସ୍ତା।
ଏଇଟା ଆମର ନାଇଁ କି? ଏଇଟା ଆମର କି?
ଚାଲ, ଗାଡ଼ି ବୁଲ, ଗାଡ଼ି ବୁଲ।
ଏଇଟା ଆମର ନାଇଁ କି? ଆମର ଲାଷ୍ଟ ନାଇଁ ସେଠି ଅଛି ଟିକେ।
ଆଜ୍ଞା, ଆପଣଙ୍କର ସେଇ ଦିଟା, ଏଇ ଦିଟା, ଏଇ ଦିଟା ଆଗରେ 6 ନମ୍ବର ଗୋଟେ, 9, 10, 11, ଏଇ 9, 10, 11, 3, 4, 5, 6, 7, 8, 9, ସେ 6 ନମ୍ବର 10।
ମିଠି ଦିଦି ବୋଲେ ଆଉ କି ସବୁ ଅମ୍ମା। ପୁରା ଆମେ ଫ୍ୟାମିଲି ଯାଉଛୁ ହେଲା। 10ଟା ଖଣ୍ଡେ ଆମର ଏଇଟା କରାହେଇଛି, ସିଟ୍ କରାହେଇଛି ହେଲା। ମାନେ ବସ୍ରେ ଆମେ ହିଁ ଯାଉଛୁ ସବୁ ହେଲା। ଫ୍ୟାମିଲି ଟ୍ରିପ୍ ଭଳିଆ ଲାଗୁଛି ହେଲା। ବସ୍ରେ ମୁଁ ୱିଣ୍ଡୋ ସିଟ୍ କି ଆମେ ଦୁଇ ଜଣ, ମାନେ ଆମ ଦୁଇ ଜଣଙ୍କର ପ୍ଲାନିଂ ଜାଣିଛ କ'ଣ? ଆଲାରାମ ଦେଇକି ଶୋଇବୁ ରାତି, ସକାଳ 6ଟା ବେଳକୁ ଉଠିକି ଭ୍ୟୁ ଦେଖିବୁ ହେଲା। ମାନେ ଯେଉଁ କଟକର ଯେଉଁ ପଡ଼ିବ ନା ରାଜଫରା ଯାହା ବି ପଡ଼ିବ, ସବୁର ଭ୍ୟୁ ଦେଖିବୁ। ଶଳା, ଏଇଠି କାଚ ଖୋଲି ହବନି। ଏଇଟା ପୁରା ପରମାନେଣ୍ଟ କାଚ, ପୁରା ଏଇଠୁ ସେ ଲାଷ୍ଟ ଜାଗା ଲମ୍ବିଛି। କି ଭାଗ୍ୟ ଆମର! ଆଉ କ'ଣ କହିବା? ହଉ ଛାଡ଼, ଏମିତି ଦେଖିଦେବା ଆଉ ହେଲା। ଆଉ କିଛି କରିହେବନି, ପବନ ଫବନ କିଛି ଖାଇ ହବନି। ଓ ଏସିଟା ଆଉ ଏସି ବସ୍ଟା ମୁଁ ସ୍ୱପ୍ନ ଦେଖିଦେଇଛି ଆଉ ଅବସ୍ଥା। ହଉ ଚାଲ ଯିବା କଟକ ହେଲା। ଆମେ ସବୁ ଖାଇ ପିଇକି ଆସିଛୁ ଆଉ ଏବେ ଟାଇମ୍ ହେଇଛି 8:50 ଆଣ୍ଡ 8:50ରେ ଗାଡ଼ି ଛାଡ଼ିଛି ହେଲା। ଆଉ ସକାଳେ ଆମେ ଜାଣିନୁ କେତେବେଳେ ଆମେ ପହଞ୍ଚିବୁ ହେଲା। ଆଉ ଯେଉଁମାନେ ମିଟଅପ୍ କରିବାକୁ ଚାହିଁବେ, ଆରାମସେ ଆସିକି ମୋତେ କଣ୍ଟାକ୍ଟ କରିକି ମିଟଅପ୍ କରିପାରିବେ। ମୁଁ ଚୌଦ୍ୱାର ଯାଉଛି ହେଲା। କଟକରେ ତ ମୋର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ମିଶିପାରିବେ। ଇନଷ୍ଟାରେ ହିଁ ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ।
ଆସି ଆମେ ଏଇଠି ଏତିକି ବାଟ ଆସିପାରିବୁନି।
ନା, ସେଇଠି ସେ ବ୍ରଶ କରିନାହିଁ, ଗାଧେଇ ନାହିଁ, କିଛି ନାହିଁ, ତ ସେଇଠି ଓହ୍ଲି ପଡ଼ିଥିଲେ ଭଲ ହେଇଥାନ୍ତା।
ତୁ ବ୍ରଶ କରିନୁ?
ନାଇଁ।
ମୁଁ ତାକୁ ଅବିକା ନେଇକି ଯାଇଥାନ୍ତି ଖାଇବାକୁ।
ଫାଇନାଲି ଦେଖା ହେଲା। ଷ୍ଟୋରିଟା ମୁଁ ଘରକୁ ଗଲେ କହିବି, ହେଲା। ପିଟି ଆଗ ଧରିକି ପିଟିବି, ପିଟିବାକୁ ଟାଇମ୍ ହେଇନି, ହେଲା। ଏଇଠି ଆଗରେ ଜଣେ ମ୍ୟାଡ଼ାମ୍ ସ୍କୁଟି ଚଲାଉଛନ୍ତି, ହେଲା। ତିନି ଜଣଙ୍କୁ ବସେଇକି, ହେଲା, ଫାଇନ୍ ପଡ଼ିବ ଦେଖିକି ଆମେ ଓହ୍ଲେଇକି ଯିବୁ।
ଆକ୍ଚୁଆଲି ଭୁଲଟା ତୋର ଥିଲା, ମୋର ନଥିଲା। କେତେ ଜାଗା ତୁ ବୁଲେଇଛୁ?
6ଟାରୁ ତୋତେ କଲ୍ କରୁଛି ମୁଁ, ହେଲା। ଉଠିଲାଠୁ, ହେଲା, ଗୁଡ୍ ମର୍ଣ୍ଣିଂ କହିକି ଫୋନ୍ କରୁଛି। 6ଟାରୁ ଫୋନ୍ କରୁଛି, ଜଲ୍ଦି ବସ୍ ଷ୍ଟାଣ୍ଡକୁ ଆ, ବସ୍ ଷ୍ଟାଣ୍ଡକୁ ଆ।
ଏ ସେମିତି କହିବୁନି, କାଲି ରାତି 12ଟା ଯାଏ ମୁଁ ମେସେଜ କରିଥିଲି।
10 ମିନିଟ୍ ଲେଟ୍ କଲା, ହେଲା। ବସ୍ ଛାଡ଼ିଦେଲା, ପଳେଇ ଆସିଲୁ ଆମେ। ଚୌଦ୍ୱାର ଆସିଲୁ, ଚୌଦ୍ୱାର ଫଲୋ କରିଛି, ମାନେ ବସ୍ର ପଛରେ ହିଁ 2 କିଲୋମିଟର ପଛରେ ସେ ଖାଲି ମୋତେ ଫୋନ୍ ଭିଡ଼ିଓ କଲ୍ କରିକି ଦେଖୁଛି, ଏଇ ରାସ୍ତା ତ, ଏଇ ରାସ୍ତା ତ, ଏଇ ରାସ୍ତା। ଏତେ ବୁଲିଛି ଭାଇ, ସେତିକି ଏତିକି ପେଟ୍ରୋଲରେ ତୁ ଭୁବନେଶ୍ୱର ବୁଲିକି ପଳେଇଥାନ୍ତୁ।
ଦେଖ, ତୋ ପାଇଁକା ମୁଁ କଲେଜ ବାହାନା କରିକି କଲେଜ ଡ୍ରେସରେ ଆସିଛି ତୋତେ ନବାକୁ। ବଙ୍କ ମାରିଛୁ ମୋ କଲେଜରୁ ଆଣ୍ଡ ତାପରେ ତୁ ମତେ ପିଟିବୁ। ଅଭଦ୍ର।
ବଙ୍କ ମାରିଛି କଲେଜରୁ, ହେଲା। ଛାଡ଼େ, ତତେ ଆଉ କ'ଣ କହିବି, ଏଇଆ ଶିକ୍ଷା ଦଉଛୁ ଆଉ। ହଉ ଛାଡ଼, କିଛି ନାହିଁ, ସେଇଟା ବନତା। ମୁଁ ବି ମାରୁଛି, ସମସ୍ତେ ମାରୁଛନ୍ତି, ଇଏ ବି ମାରୁଛି, ସମସ୍ତେ ମାରୁଛନ୍ତି, ହେଲା। ଏଇଟା ନ ମାରିଲେ ମଜା ନାହିଁ, ଲାଇଫ୍ର ମଜା ନାହିଁ। ବଙ୍କ ମାରିକି ଯୋଉ ବୁଲିବା ସେଇଟା ମଜା, ହେଲା। ହଉ, ଆସି ଯିବି, ହଉ ଦେଖିବା କ'ଣ ହଉଛି।
ତୁ ତ କଟକ ଆସିଯିବୁ ନା?
ହଉ ଚାଲ, ମତେ ଦହିବରା ଖୁଆଇବ ଇଏ।
ହଁ, ଚାଲ ଚାଲ।
ଭୋକ ହେଲାଣି ଜୋରସେ। ମୁଁ ତ ବ୍ରଶ ବି କରିନି, ହେଲା। ବ୍ରଶ ନ କରିକି ବି ଚଣା ଫଣା ଖାଇଦେଲାଣି, ପାଟି କିଛି ଲାଗୁନି। ଅବଶ୍ୟ କାଲି ରାତି ସାରା ଶୋଇନୁ।
ଇହି, କେତେ ନାଚେ କହୁଛି କିଛି ଲାଗୁ।
ରାତି ସାରା ଶୋଇନି, ପାଟି ଗନ୍ଧ ହେଲେ ତ। ରାତି ସାରା ତ ଶୋଇନି। ଆଉ ରାତି ସାରା ଯୋଉ ଛେଚା ମାଡ଼ ଖାଇଛୁ ମାନେ, ହେଲା, ଯୋଉ ଛେଚିଛି ବସ୍, ପାଣି ଫାଣି ପିଇ ପିଇକି ମସ୍ତ ଅଛି, ମାନେ ପାଟି ଏତେ କିଛି ଲାଗୁନି। ହେଲେ ବ୍ରଶ କରିବାକୁ ପଡ଼ିବ ନା, ଆମର ସେଇଟା ପରମ୍ପରା, ନହେଲେ ହବନି। ତ ବ୍ରଶଟା ଆଗ କରିବି। ମତେ ଅନ୍ୟ କହୁଛି ରାସ୍ତାରେ କୋଉଠି ରହି ବ୍ରଶ କର, ଲାଜ ନାହିଁ।
ଆରେ ମୁଁ ତାକୁ ସେଇଠି ହିଁ କହୁଥିଲି ତୁ ବ୍ରଶ କରିଦେ, ତାପରେ ଆମେ ଯାଇଥାନ୍ତେ, ଖାଇଥାନ୍ତେ।
କି ପଲ୍ୟୁସନ।
ଏତିକି କେତେ କଟକ ଅଛି ଗୋଟେ ଦହିବରା ତ ଫେମସ୍, ଛାଡ଼।
ହଁ, ମୁଁ ତ ଖାଇବି।
ତା ପରଠୁ ବେଷ୍ଟ ହେଉଛି ଆମ କଲେଜ ପାଖରେ କ୍ୟାଫେ ସେଣ୍ଟର।
ମୁଁ ଭାଇ ଭୁବନେଶ୍ୱର ଶୁଣ,
କେତେ ସାରା କ୍ୟାଫେ ସେଣ୍ଟର ପଡ଼ିଛି, ମୁଁ ତାକୁ କଲେଜ ଆରାମସେ ବସିକି କିଛି କିଣାକିଣି କରିଥାନ୍ତି। ନାଇଁ, କଟକରେ ତ ଦହିବରା ତିଆରି।
ମତେ ଖାଇବା ଦହିବରା is love, ହେଲା। ହଉ ଛାଡ଼, ଏବେ ଯିବା।
ଲାଇକ୍ ଆମ କଟକିଆ ଭଳିଆ ଦହିବରା ପଖାଳ ସହିତ ବନେଇ ଖାଇବୁ।
ହଉ ଛାଡ଼, ଆମେ ଯିବା, ବୁଲାବୁଲି କରିବା ଆଜି ଦିନ ସାରା। Day with spend my bestie, ହେଲା। ଏ ମାଲୋ, କି ଗନ୍ଧିଆ ଏଇଠି ତମର। ଆଉ
ଏ ଗନ୍ଧିଆ କହିବୁନି ବେ, କଟକ ସିଲଭର ସିଟି।
ଶଳା, ମୁଁ ଯେମିତି ଏସି ବସ୍ରୁ ଓହ୍ଲେଇଲି, ମତେ ଯେମିତି ଲାଗିଲା ଗୋଟେ ନୂଆ ନିଆଁ ହୁକାରେ ମୁଁ ଯାଇ ପଡ଼ିଗଲି ଭିତରେ, ହେଲା। ଏତେ ଗରମ ଏଇଠି ଭାଇ। ଆମ କୋରାପୁଟ ଶଳା।
Koraput versus Cuttack, which one is the best?
Koraput obviously. ତୁ ଆସିବୁ, ହେଲା, ତୁ କହିବୁ ବେଷ୍ଟ ହଉଛି କୋରାପୁଟ। କୋରାପୁଟ।
Katikia, this is not a ଏଇଟା ଆମ ପାଇଁ କିଛି ଠିକ ହଉନି।
ନା, ତୁ କହୁଛୁ ବା, ତତେ ମୁଁ ନେବି, ହେଲା, ତତେ ନେବି, ପୁର୍ସିଲ ନେବି, ଦେଓମାଳି ନେବି, ତୁ ମତେ କହିବୁ କାଶ୍ମୀର ନେଇକି ଆସିଲୁ ବୋଲି, ସେତିକି ହେଲା।
We should take revenge from her.
ମାନେ ପୁରା ବାଦଲ ମେଘ ଆସିକି ତତେ ଛୁଇଁକି ସେ ଭିତରେ ପଡ଼ିକି ଯିବେ ତୋ ଭିତରେ, ହେଲା, ସେତିକି ଅଛି। ନା କି ସେଇଟା ସବୁଆଡ଼େ ନୁହଁ, ଖାଲି ଦିଟା ଜାଗା ଫେମସ୍ ଆମର, ପୁର୍ସିଲ ଆଉ ଦେଓମାଳି। ବଟ୍ ଏତେ ଗରମ ନାହିଁ, ତୁ ଶୁଣି ବି ଥିବୁ, ସମସ୍ତେ ଜାଣି ବି ଥିବେ, କୋରାପୁଟରେ ଏତେ ଗରମ ନୁହଁ।
ହଁ, ଗରମ ତ ନୁହଁ, ସେଟା ଅଲ୍ ଟାଇମ୍ ଲାଇକ୍ ସିଜନଟା ତାର ସବୁ ବଢିଆ।
ଥଣ୍ଡା ଜାଗା, ହଁ, ସବୁ, କାହିଁକିନା କଫି ଚାଷ ହଉଛି, ସବୁ ଚାଷ ବାସ ହଉଛି, ତ ଥଣ୍ଡା ଏରିଆଟା ଆମର। ତ କିଛି ନାହିଁ, ଏଠି ଅଧିକା ଟିକେ ଗରମ।
ଡ୍ରାଇଭର ପୁରା ତା ଅପୋଜିଟଟା ହଉଛି ଏଇଠି। Higher secondary block.
ଦେଖ ଦେଖ ଦେଖ, ଏଇ କୁକୁର ମୁହଁ ଦେଖ, ମୁହଁ ଦେଖ ଦେଖ, ଛି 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 ଛି, କି ମୁହଁ କରିଥିଲା ଲୋ ଶଳା, କି ତାତିଛି ଏଇଠି। ଆହା, ବସ୍।
ହ୍ୟାଲୋ,
ଶଳା, ଭୋକ ଲାଗିଲାଣି, ବସ୍।
କହ।